ଜିଲ୍ଲାର ବଡ଼ଗାଁ ଥାନା ଅଧୀନରେ ଥିବା ଗଙ୍ଗାଜଳ ଗ୍ରାମରେ ଜଣେ ଯୁବତୀଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଖବର ନେବାରୁ ଜଣାଯାଇଛି ଯେ ଗଙ୍ଗାଜଳ ଗ୍ରାମର ରଶ୍ମିତା ଟପୋ ସକାଳେ ନିଜ ମାଉସୀ ଝିଅକୁ ସ୍କୁଲରେ ଛାଡ଼ି ଘରକୁ ଫେରୁଥିବା ବେଳେ ସେହି ଗ୍ରାମର ରଞ୍ଜିତ ଲାକ୍ରା ନାମକ ଜଣେ ଯୁବକ ଲୁହା ଛଡ଼ରେ ପଛପଟୁ ରଶ୍ମିତାଙ୍କ ମୁଣ୍ଡକୁ ବାଡ଼ାଇଥିଲେ, ଯାହାଫଳରେ ରଶ୍ମିତାଙ୍କ ମୁଣ୍ଡ ଫାଟିଯିବା ସହିତ ସେ ତଳେ ପଡ଼ିଯାଇଥିଲେ। ଆକ୍ରମଣକାରୀ ପୁଣି ଥରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ବେଳେ ଜୀବନ ବିକଳରେ ରଶ୍ମିତା ପାଟି କରି ପଡ଼ି ଘରକୁ ଦୌଡ଼ିଥିଲେ। ପରେ ଗ୍ରାମରେ ଜଣେ ଭଦ୍ରମହିଳା ତାଙ୍କୁ ସାହାଯ୍ୟ କରି ଘରେ ପହଞ୍ଚାଇ ଦେଇଥିଲେ। ପରେ ପରିବାର ଲୋକେ ସଙ୍ଗେ ସଙ୍ଗେ କୁତ୍ରା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତର ପୁଣି ବୁର୍ଲା ଡାକ୍ତରଖାନାକୁ ପଠାଇଥିବା ଜଣାଯାଇଛି। ଅନ୍ୟପକ୍ଷରେ ଏ ସମ୍ପର୍କରେ ରଶ୍ମିତା ବଡ଼ଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛି। ଅଭିଯୋଗକୁ ଆଧାର କରି ବଡ଼ଗାଁ ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ପୋଲିସ ତଦନ୍ତ କରୁଥିବାର ଜଣାଯାଇଛି।
ଝିଅ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ରଶ୍ମିତା ଟପ୍ପୋ।
ବାପା?
ମହେନ୍ଦ୍ର ଟପ୍ପୋ।
ଘର କେଉଁଠି?
ଗଙ୍ଗାଜଳ।
ଝିଅ, କ'ଣ ହେଇଛି ଆପଣଙ୍କର? କ'ଣ ଅଭିଯୋଗ ଅଛି? ଆଉ ମୁଣ୍ଡରେ କେମିତି ଷ୍ଟିକ୍ ଲାଗିଛି? କ'ଣ ହେଇଛି ଆପଣଙ୍କର?
ମୋ ନାନୀର ଝିଅକୁ ମୁଁ ସ୍କୁଲ ନେଇ ଛାଡ଼ୁଥିଲି, ନେଇ ଛାଡ଼ିଲି 28 ତାରିଖ।
କେବେ? ଆଜ୍ଞା, କହ।
ନେଇ ଛାଡ଼ିଲା ପରେ ଫେରୁଥିଲି, ଫେରିଲା ବେଳେ ସେଇ ରଞ୍ଜିତ ଲାକଡ଼ା ମୋ ପଛପଟେ ଆସିକି ଛଡ଼ରେ ମାରି ଦେଇଛି ଆଉ ହଠାତ୍।
ପଛପଟୁ ମାରିଲା?
ପଛପଟୁ ମାରି ଦେଇଛି।
ମାନେ ଲୁହା ଛଡ଼ରେ?
ହଁ।
କେତେ ପାହାର ମାରିଲା?
ଦୁଇଥର ମାରି ଦେଇଛି, ଆଉ 3 ନମ୍ବରରେ ମୋ ହାତକୁ ଛେକେଇଛି ଏମିତି।
ତାପରେ?
ତାପରେ କ'ଣ, ମୁଁ ଛେକିଲା ପରେ ଉଠିଲି ସେଠୁ ଆଉ ପଲେଇଲି ଅବିକଳ ହେଇକି, ଆଉ ଛଡ଼େଇକି ମୁଁ ପଲେଇଛି।
ପୁଣି ପଛେ ପଛେ ଆପଣଙ୍କୁ ଦୌଡ଼ଉଥିଲା?
ନାଇଁ, ପଛକୁ ଦୌଡ଼େଇନି। ସେ କେଉଁଠି ପଲେଇଲା ଦେଖିପାରିଲିନି ମୁଁ। ମୁଣ୍ଡେ ବାଜିଲା ତ ସେଠୁ ହଡ଼ବଡ଼ ହେଇକି ମୁଁ ଦୌଡ଼ିକି ଆସିଲି ପୁରା, ଆଉ ଅଧା ବାଟରେ ମୁଣ୍ଡଟା ଟିକେ ଅନ୍ଧାର ହେଇଗଲା, ପଡ଼ିଗଲି ଆଉ ସେ।
ଆପଣଙ୍କ ଘର ପାଖରେ ପଡ଼ିଗଲେ?
ହଁ।
ତ କିଏ ଆପଣଙ୍କୁ ପୁଣି ଉଠେଇଲା?
ସେ ଆମ ଗାଁ ପାଖର ଗୋଟେ ସେଇ ମାଇଁ ଲାଗିବେ ମୋର।
ଆଚ୍ଛା।
ସେମାନେ ଦେଖିଲେ ଆଉ କ'ଣ ହେଲା ରଶ୍ମିତା କହିଲେ ମୋତେ। ମୁଁ କହିଲି କି ସେଇ ରଣଟା ମୋତେ ଛଡ଼ରେ ମାରି ଦେଇଛି ଆଉ ଏମିତି ସେମିତି କହିଲି। ସେମାନେ ଦୌଡ଼ିକି ଆସିଲେ ଆଉ ମୋତେ ଉଠେଇଲେ ଆଉ।
ତାପରେ?
ମୋ ବାପାକୁ କୁହ କହିଲି ମୁଁ। ତେଣୁ କ'ଣ ହେଲା ତ ମୁଁ ମୁଣ୍ଡ ତ ବାଜିଛି, ମୁଁ ଆଉ କିଛି ଜାଣିପାରିଲିନି। ବାପା ଆସିଲେ, କେମିତି ଉଠେଇଲେ।
ତାପରେ କେଉଁଠିକି ନେଲେ? ହସ୍ପିଟାଲକୁ ନେଲେ?
ହଁ, ହସ୍ପିଟାଲକୁ।
କେଉଁ ହସ୍ପିଟାଲକୁ ନେଇଥିଲେ?
କୁତ୍ରା ହସ୍ପିଟାଲକୁ ନେଲି।
ସେଠି କ'ଣ ହେଲା?
ସେଠି ଷ୍ଟିଚ୍ କରାହେଲା, ବ୍ୟାଣ୍ଡେଜ୍ ସବୁ, ଇଞ୍ଜେକ୍ସନ୍ ଦିଆହେଲା। ତାପରେ ସେଠୁ ସୁନ୍ଦରଗଡ଼ ରେଫର୍ କଲେ।
ସୁନ୍ଦରଗଡ଼କୁ?
ସୁନ୍ଦରଗଡ଼।
ସୁନ୍ଦରଗଡ଼ରେ ମୁଣ୍ଡରେ ବାଜିଛି ମାନେ ସିଟି ସ୍କାନ୍ କରାହେଇଥିବ?
ହଁ, କରାହେଇଛି, ସିଟି ସ୍କାନ୍ କରାହେଲା।
ତାପରେ କେତେ ଦିନ ରହିଲେ ସୁନ୍ଦରଗଡ଼ରେ?
ରହିନୁ, ସେଇଦିନ ହିଁ ସିଟି ସ୍କାନ୍ କରାହେଲା ଆଉ ଘରକୁ ଆସିଗଲୁ ଆଉ।
ସୁନ୍ଦରଗଡ଼ରୁ ରେଫର କରାହେଇଛି ପୁଣି କେଉଁଠିକି?
ବୁର୍ଲାକୁ।
ବୁର୍ଲାକୁ ରେଫର କରିଦେଇଛନ୍ତି। ତ ସେ ସୁନ୍ଦରଗଡ଼ରୁ ରେଫର କରିଦେଇଛନ୍ତି ନା?
ହଁ, ରେଫର କରିଦେଇଛନ୍ତି, ସେଟା ବ୍ରହ୍ମପୁର ନେବୁ ଆଉ।
ଏ ବାବଦରେ ଆପଣ ଥାନାରେ ଜଣେଇଥିଲେ?
ଆଜ୍ଞା, ଜଣେଇଥିଲୁ।
କ'ଣ ଲିଖିତ ଆକାରରେ ଦେଇଥିଲେ ନା ମୌଖିକ ଆକାରରେ କହିଥିଲେ?
ଲିଖିତ ଆକାରରେ ଦେଇଥିଲି।
ଆପଣ ଏକା ଯାଇଥିଲେ ନା ବାପା? ସାର୍, ଆପଣଙ୍କର ନାଁଟା ଟିକେ କହିଲେ।
ମହେନ୍ଦ୍ର ଟପ୍ପୋ।
ଘର ଆପଣଙ୍କର କେଉଁଠି?
ଗଙ୍ଗାଜଳ।
ଆଜ୍ଞା, କ'ଣ ଘଟଣା ଘଟିଛି ଆପଣଙ୍କର ଝିଅ ସାଙ୍ଗରେ?
ଘଟଣା ହେଲା, 28 ତାରିଖ ଦିନ ମୋ ନାତୁଣୀକୁ ୟୁପି ସ୍କୁଲକୁ ନେଇ ଛାଡ଼ିଥିଲା। ନେଇକି ଫେରୁଥିଲା ସମୟରେ ସେ ବ୍ରିଜ୍ ପାଖରେ ପାଖ ଦେଇ ଆସିଲା, ତାଙ୍କର ଘର ବି ସେଇ ପାଖରେ। ସେ ପଛପଟୁ 2-3 ପାହାର ଲୁହା ରଡ଼ରେ ପଛପଟୁ ମାରି ଦେଇଛି।
କିଏ ମାରିଛି ସେଟା?
ରଞ୍ଜିତ ଲାକଡ଼ା।
ଏ ତମର ସେଇ ଗାଁର ଲୋକ?
ହଁ, ସେଇ ଗାଁର।
ମଦ ଫଦ ଖାଏ ନା କ'ଣ?
ମଦ ଫଦ ଖାଇବାର ତ ମୁଁ ଜାଣିନି ତାକୁ ଆଉ ଦେଖିନି।
ତ ଲୁହା ଛଡ଼ରେ 3-4 ପାହାର ମାରିଦେଲା ପରେ ସେ ଝିଅ ତ ସେଠି ପଡ଼ିଯାଇଥିବ?
ହଁ, ପଡ଼ିଯାଇଥିଲା। ସେଠୁ ସେ ପାଖରେ ଗୋଟେ ଠୁନି ସାହୁ କହିକିରି ଝିଅଟି ଅଛି, ସେ ଦୌଡ଼ି ଦୌଡ଼ି ଆସିଗଲା, ମୋତେ ସେ ରଞ୍ଜିତ ଲାକଡ଼ା ମୋ ଝିଅକୁ ମାରିଦେଇଛି କହିକି ସେ ଉଠେଇକି ଆଣିଲା।
ସେ ଝିଅକୁ ସେ ନେଇକିରି ଆସୁଥିଲା?
ହଁ, ନେଇକି ଆସିଲା।
ନେଇକିରି ଆସିଲା ଆଉ ତାର କ'ଣ କଲେ ଆପଣ?
ମୁଁ ଦେଖିଦେଲି ବ୍ଲଡ଼ ହେଇଯାଇଛି, ମାରିଦେଇଛି। ସେଠୁ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ମଗେଇକି କୁତ୍ରା ମେଡ଼ିକାଲ ନେଇଗଲି। ସେଠି ଟ୍ରିଟମେଣ୍ଟ ଷ୍ଟିଚ୍ ଫିଷ୍ଟିଚ୍ କରାହେଇଛି। ସେଠୁ ରେଫର କରିଦେଲେ ଆମକୁ ସୁନ୍ଦରଗଡ଼।
ସୁନ୍ଦରଗଡ଼ରୁ ପୁଣି ରେଫର କରାହେଇଛି ନା ସୁନ୍ଦରଗଡ଼ରେ ଅଛି?
ନାଇଁ, ସୁନ୍ଦରଗଡ଼ ରେଫର କରାହେଇଛି ଏବେ।
ସୁନ୍ଦରଗଡ଼ରୁ କେଉଁଠିକି ରେଫର କରାହେଇଛି?
ବୁର୍ଲା, କଟକ, ଯେଉଁଠିକି ନେବାର କଥା।
ଆଚ୍ଛା, ତାର ମୁଣ୍ଡରେ ବୋଧେ ଜାମ୍ ହେଇଯାଇଛି ରକ୍ତ?
ହଁ, ବ୍ଲଡ଼ ଜାମ୍ ହେଇଯାଇଛି।
ଆଚ୍ଛା, ଏ ସମ୍ପର୍କରେ ଆପଣ ବଡ଼ଗାଁ, ଆପଣଙ୍କର ଥାନାଟା କେଉଁଟା?
ବଡ଼ଗାଁ ଥାନା।
ବଡ଼ଗାଁ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରାହେଇଛି।
ଲିଖିତ ଆକାରରେ ଦେଇଛନ୍ତି?
ହଁ, ଲିଖିତ ଆକାରରେ।
ତ ପୁଲିସ କ'ଣ କରୁଛି ଏବେ? ସେ ଆସାମୀକୁ ଧରିଲାଣି ନା ଛାଡ଼ି ଦେଇଛି?
ସେ ଧରିକି ନେଲା କାଲି ସକାଳ 7ଟା 8ଟାରେ, ପୁଣି 2 3ଟାରେ ଛାଡ଼ି, ସେ ତ ବୁଲୁଛି ଏବେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ସେ ଯେଉଁ ବିନା କାରଣରେ ଆମ ଝିଅକୁ ଯେଉଁ ଆକ୍ରମଣ କରିଛି, ତାକୁ ସରକାର ତରଫରୁ ଆମକୁ ନ୍ୟାୟ ଦରକାର ଆଉ ତାକୁ
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।